ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀ ଗଣେଶ। ଆଜି ହେଉଛି ଗଣେଶ ପୂଜା। ଗଣେଶ ପୂଜାର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା ଆପଣମାନ ସମସ୍ତଙ୍କୁ। ପ୍ରଭୁ ଶ୍ରୀ ଗଣେଶ ଆପଣମାନ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ବୁଦ୍ଧି ସିଦ୍ଧି ରିଦ୍ଧି ଦିଅନ୍ତୁ। ତାହେଲେ ମୁଁ ଆଜି ମୋର ବ୍ଲଗ୍ ଷ୍ଟାର୍ଟ କରିବାକୁ ଯାଉଛି। ଆଜି ମୁଁ ଆପଣମାନଙ୍କୁ ଦେଖେଇବି ମୋ ଝିଅମାନେ କେମିତି ଗଣେଶ ପୂଜା କରୁଛନ୍ତି। ଘରେ ଫାର୍ଷ୍ଟ ଟାଇମ୍ କରୁଛନ୍ତି, ବାହାରକୁ ଯିବାକୁ ନାହିଁ, ସ୍କୁଲରେ ବି ହେବନି, ଟ୍ୟୁସନ୍ ବି ହେବନି। ସେମାନଙ୍କ ମନ ଦୁଃଖ ଥିଲା, ସେଥିଲାଗି ମୁଁ ସେମାନଙ୍କୁ କହିଲି ଘରେ କରିଦିଅ ଆଉ ଘରେ ପୂଜା କରିଦେବା। ସେମାନେ ଖୁସି ହୋଇ କାଲିଠୁ ପ୍ରିପାରେସନ୍ ସେମାନେ ଷ୍ଟାର୍ଟ କରିଦେଇଛନ୍ତି। ବହୁତ ସୁନ୍ଦର ଭାବେ ସଜେଇଛନ୍ତି। ମୁଁ ଟିକେ ଟିକେ ସାହାଯ୍ୟ କରିଛି, ତା ବାପା ଆଉ ସେମାନେ ଦୁଇ ଜଣ ହେଇକି ସବୁ କରି ସଜାସଜି କରିଛନ୍ତି। ଆଉ ମୁଁ ଆଜି ଏ ଶାଢ଼ୀଟା ପିନ୍ଧିଛି, ପୁରା ପତଳା ଶାଢ଼ୀଟା, ଶିଫନ୍ ଶାଢ଼ୀ। ଦିନ ଯାକ ପୂଜା ପାଇଁ ରହିବାକୁ ପଡ଼ିବ ଶାଢ଼ୀ ପିନ୍ଧିକି, ସେଥିଲାଗି ଏ ଶାଢ଼ୀଟା ମୁଁ ଚୁଜ୍ କରିଛି। କେମିତି ଲାଗୁଛି ଆପଣମାନେ କହିବେ। ଆଉ ଚାଲନ୍ତୁ ଦେଖିବା ତଳେ କ'ଣ କରୁଛନ୍ତି, ଆଜି କ'ଣ ଲଞ୍ଚ ବନେଇବା। ଆଜି ତ ପିଓର ଭେଜ୍ ଥାଳି ହେବ, ବିନା ପିଆଜ ରସୁଣ ବାଲା। ମୁଁ ଭାତ ଖାଇବିନି, କ'ଣ ଟିଫିନ୍ କରିକିନା ଖାଇବି। ଯାହା କରିବି ଆପଣମାନଙ୍କ ସହିତ ସେୟାର କରିବି। ତାହେଲେ ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି ସେମାନେ। ଏଠି ଦେଖନ୍ତୁ, ଚୁଡ଼ା ଘଷା କରାହେଉଛି। ଏଠି ବସିଛି ସାନ ଝିଅ। କାଇଁ ମାମା, ହାଇ କଲୁ। ଏଠି ବସିଛି ତା ବାପା, ସିଏ ପ୍ରିପାରେସନ୍ କରୁଛନ୍ତି ଚୁଡ଼ା ଘଷାର। କ'ଣ କ'ଣ ଏଥିରେ ପକେଇଲ ହେ?
ଚୁଡ଼ା, ଚିନି ଆଉ ବ୍ଲାକ୍ ପେପର, ଗୁଜୁରାତି ପାଉଡ଼ର ଆଉ ବୁନ୍ଦି ଆଉ ଚନ୍ଦ୍ର ଘିଅ।
ଘିଅ? ହଁ, ଆଉ ଏଠି ବସିଛି ବଡ଼ ଝିଅ। ଆଉ ଏଠି ବସିଛନ୍ତି ମୋ ମାମା। ମାମା, ହାଇ କର। ହଁ, ହଉ ଚାଲ।
ଡେକୋରେସନ ଦେଖେଇ ଦିଅ।
ଡେକୋରେସନ୍ ଦେଖେଇଦେବା। ଚାଲ।
ସବୁ ପୂଜା ଆଣିଲେ ମାଇରେ ସବୁ।
2 ଘଣ୍ଟା ଲାଗିଲା ଡେକୋରେସନ କରିବାକୁ।
ମାମା, ଟିକେ ଉଠିଲୁ। ଦେଖନ୍ତୁ, ଏଠି ଠାକୁର ବସେଇଛନ୍ତି। ଆଉ ପଛପଟେ ମୋ ଝିଅ ସିନେରୀ କରିଛି, ସେ ନିଜେ ଡ୍ରଇଂ କରିଛି। ଆଉ
ଆମର ପୁରୋହିତ ଆସିନାହାନ୍ତି, ଆସିଲା ପରେ ଆଉ ସବୁ ପ୍ରିପେୟାର କରିବି, ଷ୍ଟାର୍ଟ କରିବି।
ମୁଁ ପୂଜା ହେଲା ପରେ ଆପଣମାନଙ୍କୁ ଦେଖାଉଛି। ପୂଜା ପାଇଁ ଦେଖନ୍ତୁ, ମୁଁ ରଖିଦେଇଛି ଏଠି ଚୁଡ଼ା ଘଷା, ବୁନ୍ଦି, ଲଡ଼ୁ, ରାଶି ଲଡ଼ୁ, ଏଠି ଫ୍ରୁଟ୍ସ, ନଡ଼ିଆ, କଦଳୀ, ପିଜୁଳି, ସୀତାଫଳ। ଆଉ ଏଥିରେ ପାଣି ରଖାହେବ, ଗୋସେଇଁ ଆସିଲେ ରଖିବେ। ଆଉ ଏଇଟା ହେଉଛି ଧୂପକାଠି, ଦୀପ, ସିନ୍ଦୁର, ଚନ୍ଦନ, ଆଳତି, କର୍ପୂର ସବୁ ପ୍ରିପାରେସନ୍ କରିକି ରଖିଛୁ। ଗୋସେଇଁ ଆସିଲେ ପୂଜା ହେବ। ଏଠି ସବୁ ପ୍ରିପାରେସନ୍ କରି ରଖାହେଲା, ତାପରେ ପୂଜା ହେବ। ମୋ ଝିଅମାନଙ୍କର ଗଣେଶ ପୂଜା ପାଇଁ ଲୁକ୍ ଦେଖନ୍ତୁ। ଦେଖନ୍ତୁ କେମିତି ସଜେଇ ହେଇଛନ୍ତି ଦୁଇ ଜଣ ଯାକ। ମା, ଆଜି ତମମାନଙ୍କୁ ଭଲ ଲାଗୁଛି? ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ଆଉ ଆମେ ଚାଲ ଯିବା, ପୂଜା କରିବାକୁ ଯିବା। ହେଲା ମାମା, ତୁ ଟିକେ ବୁଲି ପଡ଼ିଲୁ।
ଆପଣମାନେ ବି ଆମ ଥିଲେ ଚାଲନ୍ତୁ ଆମର ଗଣେଶ ପୂଜା ଦେଖିବାକୁ ଚାଲନ୍ତୁ।
ଚାଲନ୍ତୁ।
ଗଣେଶ ଚତୁର୍ଥୀର ଆମ ପରିବାର ତରଫରୁ ଆପଣମାନଙ୍କୁ ଶୁଭକାମନା, ଶୁଭେଚ୍ଛା, ଅଭିନନ୍ଦନ।
ଅଭିନନ୍ଦନ।
ଏବେ ଆମର ପୂଜା ସରିଲା। ଦେଖନ୍ତୁ, ପୁରା ପୂଜା ସରିଲା। ଠାକୁରଙ୍କୁ କେମିତି ସଜା ହେଇଛି ଦେଖନ୍ତୁ, କେତେ ସୁନ୍ଦର ଲାଗୁଛନ୍ତି। ଗଣପତି ବାପା ମୋ ଘରକୁ ଆସିଛନ୍ତି, ବହୁତ ସୁନ୍ଦର ଲାଗୁଛନ୍ତି। ମୋ ଝିଅମାନେ ବହୁତ ଖୁସି ଆଜି ପୂଜା କରିକିନା। ଆଉ ଦେଖନ୍ତୁ, ବଢ଼ିଆ ସଜେଇଛନ୍ତି ବି ଆଜି। ଉପରେ ଜାଗା ହେଲାନି ବୋଲି ତଳେ ମୁଁ ରଖିକି ପୂଜା କରିଦେଇଛି। ଏବେ ପୂଜା ସରିଲା ଆମର। ଏଠି ଗୋଟେ ଲାଇଟ୍ ଲଗେଇଛନ୍ତି।
ଆଉ ଏଠି ବସିଛନ୍ତି ହବି, ଝିଅ, ସାନ ଝିଅ, ମୋ ଝିଆରୀ, ପୁତୁରା, ଏମାନେ ସବୁ ବସିଛନ୍ତି ପୂଜା କରିବା ପାଇଁ।
ଗଣପତି ବାପ୍ପା ମଙ୍ଗଲ ମୂର୍ତ୍ତି ଗଣପତି ବାପ୍ପା।
ଇଏ ହେଲା ଆଜିର ଲଞ୍ଚ: ଭାତ, ଡାଲି, ଘାଣ୍ଟ ତରକାରୀ, ସେମିଆ, ଲେମ୍ବୁ, ଲୁଣ, ଲଙ୍କା।
ବାଏ।
ଆଜିର ବ୍ଲଗ୍ଟି ମୁଁ ଏଇଠି ରଖୁଛି। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ
ପ୍ରେସ୍ କରିଦେବେ। ତ ଏବେ ଆମେ ଏଠି ରହୁଛୁ, ବାଏ
ବାଏ।